ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଗତିବିଧି ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟାର୍ଗେଟ। 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଏସ୍ଟିଏଫ୍, ଯେଉଁଥିରେ ଜଣେ ନାବାଳକଙ୍କ ସହ 10 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ବାଙ୍ଗାଲୋର ଯାଉଥିବା ବେଳେ ଧରିଛି ଏସ୍ଟିଏଫ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ଧରିଛି ପୋଲିସ। ସେମାନଙ୍କ ପାଖରୁ କୌଣସି ପାସପୋର୍ଟ, ଭିସା ନଥାଇ ଆସାମ ଦେଇ ଭାରତ ଭିତରକୁ ପ୍ରବେଶ କରୁଥିବା ଏସ୍ଟିଏଫ୍କୁ ମିଳିଥିଲା ସୂଚନା। ତେବେ ସୂଚନା ଆଧାରରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ତେବେ ତାଙ୍କ ପାଖରୁ ବାଂଲାଦେଶୀ ନୋଟ୍ ଏବଂ ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ତେବେ ଏହି ବେଆଇନ ଅନୁପ୍ରବେଶକାରୀଙ୍କୁ କିଛି ଏଜେଣ୍ଟ ଓଡ଼ିଶା ଆଣୁଥିଲେ, ଆଉ ଏବେ ଏଜେଣ୍ଟକୁ ନେଇ ଚାଲିଛି ଖୋଳତାଡ଼। ଓଡ଼ିଶାରେ ତାଙ୍କ ସମ୍ପର୍କୀୟ ଅଛନ୍ତି କି ନାହିଁ, କେବେଠୁ ଅନୁପ୍ରବେଶକାରୀ ଆସୁଛନ୍ତି, ବେଆଇନ କାମରେ ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏଭଳି ଅନେକ କିଛି ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଦେଖନ୍ତୁ, ଗତକାଲି ଏସ୍ଟିଏଫ୍ ଦ୍ୱାରା ଗୋଟେ ରେଡ୍ କରାହେଇଥିଲା ରେଲୱେ। ଗୋଟେ କନଫିଡେନ୍ସିଆଲ ସୋର୍ସେସ୍ରୁ ଆମକୁ ଇନଫର୍ମେସନ୍ ମିଳିଥିଲା ଯେ କିଛି ବ୍ୟକ୍ତି ଯେଉଁମାନେ ଆମ ଦେଶର ନୁହନ୍ତି, ବାଂଲାଦେଶୀ ନ୍ୟାସନାଲ୍ସ, ସେମାନେ ବିନା କିଛି ଟ୍ରାଭେଲ୍ ଡକୁମେଣ୍ଟରେ ଅନୁପ୍ରବେଶ କରି ସେମାନେ ଭୁବନେଶ୍ୱରରେ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଯେତେବେଳେ ରାଉଣ୍ଡ ଅପ୍ କରାହେଇଥିଲା, ତାଙ୍କୁ ଯେତେବେଳେ ଆମେ ଆପ୍ରିହେଣ୍ଡ କରିଥିଲୁ, ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଥିଲା ଯେ ସେମାନଙ୍କର ପାଖରେ କୌଣସି ଭ୍ୟାଲିଡ଼ ଟ୍ରାଭେଲ୍ ଡକୁମେଣ୍ଟ ନାହିଁ ଏବଂ ସେମାନେ ଆମ ଦେଶର ନାଗରିକ ନୁହନ୍ତି। ଫର୍ଦର ଇଣ୍ଟ୍ରୋଗେସନରେ ସେମାନେ ମାନିଥିଲେ ଯେ ସେମାନେ ଇଲିଗାଲି ଅନଅଥରାଇଜଡ ଏଣ୍ଟ୍ରି କରିଛନ୍ତି ଇଣ୍ଡିଆକୁ ଏବଂ ସେମାନେ ଭୁବନେଶ୍ୱରରେ ଆସିକି ରହିବା ପାଇଁ ସେମାନଙ୍କ ଯୋଜନା କରୁଛନ୍ତି। ତ ଯେହେତୁ ତାଙ୍କ ପାଖରେ କୌଣସି ବୈଧ ଟ୍ରାଭେଲ୍ ଡକୁମେଣ୍ଟ ନଥିଲା ଏବଂ ସେମାନେ ଇଲିଗାଲି ଆମ ଇଣ୍ଡିଆନ୍ ଟେରିଟୋରିକୁ ଏଣ୍ଟର କରିଥିଲେ, ସେମାନେ that's Y ତାଙ୍କୁ they liable under section 14 Foreigners Act ଏବଂ STF PS case number 6/2025 under section 14 Foreigners Act registration ହେଇଥିଲା ଏବଂ ତାଙ୍କୁ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଥିଲା।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।